ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଚୀନର ବେଜିଂରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟି ପାକିସ୍ତାନ ଏବଂ ରୁଷ ମଧ୍ୟରେ ଦୃଢ଼ ସମ୍ପର୍କ ଗଢ଼ିବା ପାଇଁ ଅନୁରୋଧ କରିଛନ୍ତି। ଏହି ଭେଟ 2025 ସେପ୍ଟେମ୍ବର 2 ତାରିଖ ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀ ସମୟରେ ହୋଇଥିଲା। ଶେହବାଜ ଶରୀଫ କହିଛନ୍ତି ଯେ ପାକିସ୍ତାନ ରୁଷ ସହ ବାଣିଜ୍ୟ, ଶକ୍ତି, କୃଷି, ପରିବହନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ଚାହୁଁଛି। ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ରୁଷ ଏବଂ ଭାରତ ମଧ୍ୟରେ ଥିବା ସମ୍ପର୍କକୁ ପାକିସ୍ତାନ ସମ୍ମାନ କରୁଛି, କିନ୍ତୁ ସେ ରୁଷ ସହିତ ନିଜର ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ଯାହା ଅଞ୍ଚଳର ଶାନ୍ତି ଓ ସମୃଦ୍ଧି ପାଇଁ ପୂରକ ହେବ। ଶେହବାଜ ଶରୀଫ ପୁଟିନଙ୍କୁ ଏକ ଡାଇନାମିକ ଲିଡର ଭାବେ ମଧ୍ୟ ପ୍ରଶଂସା କରିଥିଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏକ ଗତିଶୀଳ ନେତା ଭାବେ ପ୍ରଶଂସା କରିଛନ୍ତି ଏବଂ ରୁଷର ସମର୍ଥନ ପାଇଁ କୃତଜ୍ଞତା ପ୍ରକାଶ କରିଛନ୍ତି। ସେ ଏକ ଆଞ୍ଚଳିକ ବାଣିଜ୍ୟ କରିଡର ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, ଯାହା ବେଲାରୁଷ, ରୁଷ, କାଜାଖସ୍ତାନ, ଉଜବେକିସ୍ତାନ, ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ସହଯୋଗ କରିବ। ଏହି କରିଡର ଅଞ୍ଚଳରେ ସମ୍ପର୍କ ଓ ଅର୍ଥନୈତିକ ଉନ୍ନତି ବୃଦ୍ଧି କରିବ ବୋଲି ସେ କହିଛନ୍ତି। ପୁଟିନ ପାକିସ୍ତାନକୁ ରୁଷର ଏକ ପାରମ୍ପରିକ ଭାଗିଦାର ଭାବେ ଅଭିହିତ କରିଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ସହଯୋଗକୁ ଆହୁରି ବୃଦ୍ଧି କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ନଭେମ୍ବରରେ ରୁଷରେ ହେବାକୁ ଥିବା ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ମଧ୍ୟ ନିମନ୍ତ୍ରଣ କରିଛନ୍ତି, ଯାହାକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସ୍ୱୀକାର କରିଛନ୍ତି। ତେବେ ପ୍ରଥମେ ଶୁଣି ନିଅନ୍ତୁ, ଯେତେବେଳେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଭିତରେ ଆଲୋଚନା ହେଉଥିଲା ଏବଂ ଶରୀଫ ଭୁରି ଭୁରି ପ୍ରଶଂସା କରୁଥିଲେ ପୁଟିନଙ୍କୁ ଏବଂ ଶେହବାଜ ଶରୀଫ ମଧ୍ୟ ପୁଟିନଙ୍କୁ ଡାଇନାମିକ ଲିଡର କହିବା ସହିତ ଯେମିତି ଭାରତ ରୁଷିଆ ସହିତ ସମ୍ପର୍କ ଭଲ ଅଛି, ଠିକ୍ ସେମିତି ପାକିସ୍ତାନ ସହିତ ମଧ୍ୟ ରଷିଆର ସମ୍ପର୍କ କେମିତି ଆହୁରି ମଜବୁତ ହେବ, ସେ ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କ'ଣ ଆଲୋଚନା କରୁଛନ୍ତି ପୁଟିନଙ୍କ ସହିତ।
Your Excellency, I'd like to also thank you for supporting Pakistan and trying to have a balancing act, I think, in the region. I know and I must say that we respect your relation with India, that's perfectly fine. But we also want to build very strong relations, and these relations will be supplementary and complementary for the good and for the progress and prosperity of the region. In that, I find in you a very dynamic leader, and I want to assure you that I'd like to work with you very closely.
ତେବେ ଆପଣମାନେ ଶୁଣୁଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଉଥିଲା ଏବଂ ଶେହବାଜ ଶରୀଫ ପୁଟିନଙ୍କୁ କେମିତି ପ୍ରଶଂସା କରୁଥିଲେ, ଡାଇନାମିକ ଲିଡର ବୋଲି କହୁଥିଲେ ଏବଂ ଭାରତ ସହିତ ଯେମିତି ରୁଷିଆର ସମ୍ପର୍କ ମଜବୁତ ହେଉଛି, ବନ୍ଧୁତ୍ୱ ଭଲ ରହୁଛି, ଠିକ୍ ସେମିତି ଭାବରେ ପାକିସ୍ତାନ ମଧ୍ୟ ରଷିଆ ସହିତ ଭଲ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଆମେ ଯେମିତି କହୁଥିଲେ, ମଙ୍ଗଳବାର ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଚୀନର ବେଜିଂରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଭେଟି ଆଲୋଚନା କରିଛନ୍ତି ଯେ ଇସଲାମାବାଦ ମସ୍କୋର ନୂଆଦିଲ୍ଲୀ ସହିତ ଘନିଷ୍ଠ କୂଟନୈତିକ ସମ୍ପର୍କକୁ ସମ୍ମାନ କରୁଛି ଏବଂ ଏହାକୁ ପୂର୍ଣ୍ଣତଃ ଠିକ୍ ବୋଲି ବର୍ଣ୍ଣନା କରିଛନ୍ତି। ଏହି ଭେଟ ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ଶିଖର ସମ୍ମିଳନୀ ସମୟରେ ହୋଇଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆହୁରି କହିଛନ୍ତି ଯେ ପାକିସ୍ତାନ ମସ୍କୋ ସହିତ ଦୃଢ଼ ସମ୍ପର୍କ ଗଢ଼ିବାକୁ ଚାହୁଁଛି। ସେ କହିଛନ୍ତି, ଆମେ ମଧ୍ୟ ଅତି ଦୃଢ଼ ସମ୍ପର୍କ ଗଢ଼ିବାକୁ ଚାହୁଁଛୁ, ଯାହା ଅଞ୍ଚଳର ପ୍ରଗତି ଓ ସମୃଦ୍ଧି ପାଇଁ ଲାଭଦାୟକ ହେବ ଏବଂ ସହାୟକ ମଧ୍ୟ ହେବ। ସେ ପୁଟିନଙ୍କୁ ଜଣେ ଅତି ଗତିଶୀଳ ନେତା ଅର୍ଥାତ୍ ଡାଇନାମିକ ଲିଡର ଭାବେ ମଧ୍ୟ ପ୍ରଶଂସା କରିବା ସହିତ ତାଙ୍କ ସହ ମିଳିତ ଭାବେ କାମ କରିବାକୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି ଶେହବାଜ ଶରୀଫ। ଏହା ସହିତ ଶେହବାଜ ଶରୀଫ ଏକ ଆଞ୍ଚଳିକ ବାଣିଜ୍ୟ କରିଡର ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, ଯାହା ରୁଷ, ବେଲାରୁଷ, କାଜାଖସ୍ତାନ, ଉଜବେକିସ୍ତାନ ଏବଂ ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ସଂଯୋଗ କରିବ। ଏହି କରିଡର ଅଞ୍ଚଳରେ ଅର୍ଥନୈତିକ ସହଯୋଗ ଓ ସମୃଦ୍ଧି ବୃଦ୍ଧି କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପାକିସ୍ତାନକୁ ରୁଷର ଏକ ପାରମ୍ପରିକ ଭାଗିଦାର ଭାବେ ମଧ୍ୟ ଅଭିହିତ କରି ବାଣିଜ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଆମେ ଦେଖିଥିଲେ ଯେ ଯେତେବେଳେ ଚୀନର ତିଆନଜିନ୍ ସହରରେ ଏସସିଓ ସମ୍ମିଳନୀ ହୋଇଥିଲା, ସେଇ ସମୟରେ ତିନି ମହାଶକ୍ତିଙ୍କର ଯେତେବେଳେ ବନ୍ଧୁତ୍ୱ ସମ୍ପର୍କକୁ ଦେଖିଲେ, ଅର୍ଥାତ୍ ତିନି ମହାଶକ୍ତି ଭାରତ, ରଷିଆ ଏବଂ ଚୀନ, ଏଇ ତିନି ମହାଶକ୍ତିଙ୍କର ଯେତେବେଳେ ବନ୍ଧୁତ୍ୱ ଆମେ ଦେଖିଲେ, ସାରା ବିଶ୍ୱରେ ଚର୍ଚ୍ଚା ହେଲା ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା, ବିଶ୍ୱ ରାଜନୀତିରେ ଚର୍ଚ୍ଚା ହେଲା ଯେ ଭାରତ, ରଷିଆ, ଚୀନ ଭିତରେ ସମ୍ପର୍କ ଭଲ। ଆମେ ଦେଖିଲେ ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଫଟୋ, ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା, କେମିତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଭଲ ଭାବରେ ଆଲୋଚନା କରୁଥିଲେ। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିବାର ଆମେ ଦେଖିଲେ ଏବଂ ଯାହାକୁ ଦେଖି ପ୍ରଥମେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଉଳ ଚାଉଳ ହେଲେ। କାହିଁକିନା ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଏବଂ ବାରମ୍ବାର ସଫେଇ ଦେଉଛନ୍ତି ସେ ଟାରିଫକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏବଂ ପ୍ରଥମେ ସେ ଦେଖିଲେ ଯେ ଏସସିଓ ସମ୍ମିଳନୀରେ କେମିତି ଭାରତ ସହିତ ଚୀନର ସମ୍ପର୍କ ବହୁତ ଭଲ ରହୁଛି ଏବଂ ଭାରତ ସହିତ ରଷିଆର ସମ୍ପର୍କ ମଧ୍ୟ ଖୁବ୍ ଭଲ ରହୁଛି। ତେବେ ଏହି ସମ୍ପର୍କକୁ ଦେଖିବା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟିକେ ବାଉଳ ଚାଉଳ ହେଉଥିଲେ ଏବଂ ବାରମ୍ବାର ଏକ୍ସରେ ମଧ୍ୟ ପୋଷ୍ଟ କରୁଥିଲେ ଟାରିଫକୁ ନେଇ ଏବଂ ନିଜେ ଠିକ୍ ବୋଲି ସୂଚାଇବା ପାଇଁ ଯାଇ ବାରମ୍ବାର ଏକ୍ସରେ ପୋଷ୍ଟ କରୁଥିଲେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି। ଅନ୍ୟପଟେ ଦେଖିବାକୁ ଗଲେ ଯେତେବେଳେ ଖବର ଆସୁଛି ଯେ ସେହବାଜ ସରିଫ ମଧ୍ୟ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ କହୁଛନ୍ତି, ସରିଫ ପୁଟିନଙ୍କୁ କହୁଛନ୍ତି ଯେ ଭାରତ ଏବଂ ରଷିଆର ସମ୍ପର୍କକୁ ଆମେ ସମ୍ମାନ କରୁ, ମୁଁ ସମ୍ମାନ ଦଉଛି, କିନ୍ତୁ ଭାରତ ସହିତ ରଷିଆର ଯେମିତି ସମ୍ପର୍କ ଭଲ ରହିଛି, ଆମ ସହିତ ଅର୍ଥାତ୍ ପାକିସ୍ତାନ ସହିତ ମଧ୍ୟ ରଷିଆର ସମ୍ପର୍କ ଯେମିତି ଆହୁରି ମଜବୁତ ହେବ, ସମ୍ପର୍କ ଆହୁରି ଦୃଢ଼ ହେବ, ସେ ନେଇ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏମିତି କହିଛନ୍ତି ଏବଂ ପୁଟିନ ମଧ୍ୟ ତାଙ୍କ କଥା ଶୁଣୁଥିଲେ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଅପିଲ କଲା ଭଳି କହୁଛନ୍ତି ଯେ ଆମ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ଯେମିତି ଭଲ ରହୁ, ଏ ଦିଗରେ ଅଧିକ ମଧ୍ୟ ଆଲୋଚନା ହୋଇଥିଲା। ଏବଂ ଆପଣମାନେ ସେ ଭିଡ଼ିଓ ମଧ୍ୟ ଶୁଣୁଥିଲେ ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ରଷିଆର ରାଷ୍ଟ୍ରପତି ପୁଟିନଙ୍କୁ କ'ଣ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ଯେମିତି ଭାରତ ରଷିଆର ସମ୍ପର୍କ ଖୁବ୍ ଭଲ ଅଛି, ମଜବୁତ ଅଛି, ପାକିସ୍ତାନ ମଧ୍ୟ ଚାହୁଁଛି ରଷିଆ ସହିତ ସମ୍ପର୍କ ଦୃଢ଼ କରିବା ପାଇଁ। ତେବେ ଏଠି କୋଉଠି ନା କୋଉଠି ବାରି ହେଇ ପଡୁଛି ଯେ ଯେତେବେଳେ ଭାରତ ସହିତ ରଷିଆର ସମ୍ପର୍କ ଖୁବ୍ ଭଲ ଅଛି ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଅନୁଭବ ହେଉଛି, ସେ ସେତେବେଳେ ଘାବରେଇ ଯାଉଛନ୍ତି ଏବଂ ସେ ମଧ୍ୟ ବାଉଳ ଚାଉଳ ହେଉଛନ୍ତି। ସେ ମଧ୍ୟ ଚାହୁଁଛନ୍ତି ଯେମିତି ଭାରତ ସହିତ ସମ୍ପର୍କ ରଷିଆ ସହିତ, ଭାରତର ରଷିଆ ସହିତ ସମ୍ପର୍କ ଖୁବ୍ ଭଲ, ଦୃଢ଼ ଅଛି, ମଜବୁତ ଅଛି, ଠିକ୍ ସେମିତି ପାକିସ୍ତାନ ମଧ୍ୟ ଚାହୁଁଛି ଯେ ଆମ ସହିତ ମଧ୍ୟ ଅର୍ଥାତ୍ ପାକିସ୍ତାନ ସହିତ ରଷିଆର ସମ୍ପର୍କ ମଧ୍ୟ ଭଲ ରହୁ, ଆହୁରି ମଜବୁତ ରହୁ ବୋଲି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।